ଆଜି ଅନ୍ତିମ ତାର ଦିନ ଆଏ, ବହୁତ ଦୁଃଖ ଲାଗୁଛେ। ଆମେ 3 ଦିନ କରବାର୍ ଲାଗି 2 ମାସ ଆଗରୁ ଆମେ ଜୁଗିଥିଲୁ। ବହୁତ ଆମେ ପ୍ରିପାରେସନ୍ ହେଇଥିଲା। ଆମର କମିଟିର ସବୁ ସଦସ୍ୟମାନେ ଲାଗି ପଡ଼ିକି ଦିନ ରାତ କରିଥିଲୁ। ଆଉ ଏଇଟା ରାଜ୍ୟ ବାହାରୁ ଆମେ ଚାରିଟା ଦଳ ଆଣିଥିଲୁ, ଓଡ଼ିଶା ସରକାର ଦେଇଥିଲେ। ତାର ସାଙ୍ଗେ ଆମେ ଲୋକଙ୍କର ଚାହିଦାକେ ଦେଖିକରି ଆମେ ଯେନ୍ କଂସ ମହାରାଜଙ୍କର ଦରବାର କରିଥିଲୁ, ସେ ଦରବାର, କଂସ ଦରବାରରେ ହୀରାକୁଦର ଗଲି କନ୍ଦି ଲୋକ କଂସଙ୍କୁ ବହୁତ ସ୍ୱାଗତ ଜଣାଲେ, ବହୁତ ଖୁସି ହେଲେ। ଆଉ ଲୋକ ଜନସଂଖ୍ୟା ତ ପୁରା 3 ଦିନ ଭରପୁର, ଆପଣମାନେ ବି ଦେଖିଥିବେ। ଆମେ ଭାବୁଛୁ ଯେନ୍ ପରିଶ୍ରମର ଫଳଟା ବହୁତ ସଫଳ ହେଲା। ଆଉ ଆଗାମୀ ଦିନରେ ହୀରାକୁଦରେ ଆମେ ଧନୁଯାତ୍ରା ବଡ଼ ଆକାରରେ କରବାର ସାଙ୍ଗେ ମହୋତ୍ସବକେ ବି ବଡ଼ ଆକାର ଦେମୁ ଆଉ 5 ଦିନ କରବାର ଲାଗି ପ୍ରୟାସ କରମୁ। ଆମେ କମିଟିରେ ଗୋଟେ ଚିନ୍ତା କରିଛୁଁ। ଲୋକ ମୀନା ବଜାର ବି ଆସିବା, ଲୋକ ଆହୁରି ଏନ୍ଜୟ କରନ୍। ହୀରାକୁଦରେ କିଛି ନାଇଁ ନ କଳା, ତାମାନେ ଏଣ୍ଟରଟେନମେଣ୍ଟର ଇ ଗୋଟେ ହିଁ ଆଏ, ଯେନ୍ଟାକି ହଜାର ହଜାର ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ତାମାନେ ଅଛନ୍। ତାର ସାଙ୍ଗେ ବହୁତ ମହତ୍ୱପୂର୍ଣ୍ଣ କଥା କମି, ଆମେ ଜିଲ୍ଲାର ସବୁ ସବ୍ ଡିଭିଜନ ଏନ୍ଏସିର ଉଦ୍ୟୋକ୍ତାମାନଙ୍କୁ ଆମେ ଡାକିକରି ସମ୍ବର୍ଦ୍ଧିତ କରିଛୁ, ଯେହେତୁ ଉଦ୍ୟୋକ୍ତା ବିନା କଳାକାର ଅଧୁରା ଏ।
ସବୁ ମୁଇଁ ସାଉଦିରେ ଆଇଛେ, ଦେଖିଛେ, ବହୁତ ଜାଗାରୁ ମୁଇଁ ଦେଖିକିରି ଆଇଛେ, କିନ୍ତୁ ହୀରାକୁଦ ତଲ ସବୁ ବହୁତ ଭଲ ଲାଗଲା, ବହୁତ ବହୁତ ମଜା ଆଇଲା, ବହୁତ ଏନ୍ଜୟ କଲୁ ନା। 3 ଦିନ ହେଲାନ, ବହୁତ ଭଲ ଲାଗୁଛେ, ମାନେ କହିବାର ଲାଗି ଶବ୍ଦ ନାଇଁନ। ମୟୂର ଡ୍ୟାନ୍ସ ଦେଖିଲୁ, ସମ୍ବଲପୁରୀ ଡ୍ୟାନ୍ସ ଦେଖିଲୁ, ଆଉ ଘୋଡ଼ା ନାଚ, ଘୁମରା ନାଚ, ସବୁ ଭଲ ଲାଗଲା।